ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତା 24 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ହେଉଛି ପବିତ୍ର ଦଶହରା ପର୍ବ। ଶାସ୍ତ୍ର ଅନୁଯାୟୀ ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହି ଦିନରେ ଲୋକମାନେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଦଶହରା ପର୍ବ ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ମହାସଂଯୋଗ ଘଟିବା ପାଇଁ ଯାଉଛି। ସାଧାରଣତଃ ଗ୍ରହ ଓ ନକ୍ଷତ୍ରମାନଙ୍କ ଅବସ୍ଥାରେ ପରିବର୍ତ୍ତନ ହେବା ଦ୍ୱାରା ଏହିସବୁ ସଂଯୋଗ ଘଟିଥାଏ। ତେଣୁ ଦୀର୍ଘ 151 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହାକୁ ଏକ ଅଦ୍ଭୁତ ଏବଂ ବିରଳ ମହାସଂଯୋଗ। ଏହି ମହାସଂଯୋଗ ଫଳରେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶିର ବ୍ୟକ୍ତି ବିଶେଷ ମଧ୍ୟରେ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଛି ଏବଂ ମା ଦୁର୍ଗାଙ୍କ କୃପାରୁ ଏହି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଖୁସିର ସମୟ ଆସିବାର ଅଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ କ'ଣ। ବନ୍ଧୁଗଣ, ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆସନ୍ତା ଦଶହରା ପର୍ବ ଅତ୍ୟନ୍ତ ଶୁଭଦାୟକ ରହିବ। ଅଧିକ ସମୟ ଧରି ପୂରଣ ହୋଇପାରୁନଥିବା କାର୍ଯ୍ୟଗୁଡ଼ିକ ଏହି ଦଶହରା ପର୍ବଠାରୁ ଆପଣଙ୍କର ନିଶ୍ଚୟ ପୂରଣ ହେବ। କମ୍ ସମୟରେ ଆପଣମାନେ ଅଧିକ ସଫଳତା ପ୍ରାପ୍ତ କରିବା ପାଇଁ ଯାଇପାରନ୍ତି, ଯାହାଦ୍ୱାରା ଏହା ନିଶ୍ଚିତ ସଫଳଦାୟକ ରହିବ। ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଏହି ପବିତ୍ର ଦଶହରା ପର୍ବ ପରଠାରୁ ବଦଳିବାକୁ ଯାଉଛି ଏବଂ ସେମାନେ ଖୁସିର ଜୀବନଯାପନ କରିବେ। କୁମ୍ଭ ରାଶିର ଲୋକମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମୋର କୁମ୍ଭ ରାଶି ବୋଲି ଲେଖିଦିଅନ୍ତୁ। ଏହି ରାଶିମାନଙ୍କ ମଧ୍ୟରେ ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ପବିତ୍ର ଦଶହରା ପର୍ବ ଅର୍ଥାତ୍ ଦୁର୍ଗା ପୂଜା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପୂର୍ବରୁ ଯଦି କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ସେହି ସବୁ କାର୍ଯ୍ୟଗୁଡ଼ିକ ଏହି ଦଶହରା ପର୍ବଠାରୁ ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ସଫଳତାର ସହିତ ପୂର୍ଣ୍ଣ ହେବ। ଏଥିସହିତ ଧନପ୍ରାପ୍ତିର ଅଧିକ ଯୋଗ ମଧ୍ୟ ରହିଛି। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂଆ ମାର୍ଗ ଆପଣଙ୍କର ଖୋଲିଯିବ, ଯାହାଦ୍ୱାରା ଆପଣମାନେ ସଫଳତା ନିଶ୍ଚୟ ପାଇବେ। ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ବା ଚାକିରି ପାଇଁ ଲାଗିଛନ୍ତି, ସେମାନଙ୍କୁ ଏହି ବର୍ଷ ଦୁର୍ଗା ପୂଜା ବା ଦଶହରା ପରଠାରୁ ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବ। ନିଶ୍ଚିତ ଭାବରେ ଚାକିରି ପାଇବାର ଯୋଗ ରହିଛି, ଯାହାଦ୍ୱାରା ସଫଳତା ଆପଣମାନଙ୍କର ଚରଣ ସ୍ପର୍ଶ କରିବ। ମେଷ ରାଶିର ଲୋକମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମୋର ମେଷ ରାଶି ବୋଲି ଲେଖିଦିଅନ୍ତୁ। ଏହି ରାଶିମାନଙ୍କ ମଧ୍ୟରେ ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପବିତ୍ର ଦଶହରା ପର୍ବ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ଭଲ ଲାଭ ହିଁ ଲାଭ ହେବ ଏବଂ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରୁ ଅଧିକ ଲାଭବାନ ହେବାର ସମ୍ଭାବନା ରହିଅଛି। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାଗ ମନରେ କରାଯାଇଥିବା କାର୍ଯ୍ୟ କେବେ ବି ସଫଳତା ପୂର୍ବକ ସମ୍ପନ୍ନ ହୋଇନଥାଏ। ତେଣୁ ଆପଣମାନେ କାହା ଉପରେ ଏହି ସମୟରେ ରାଗନ୍ତୁ ନାହିଁ, ନମ୍ର ଭାବ ରଖନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ପୂରଣ ହେବ ଏବଂ ଆପଣ ଯଥାସମ୍ଭବ ସଫଳ ନିଶ୍ଚୟ ହେବେ ଏବଂ ନିଜ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ମଧ୍ୟ ଆପଣମାନଙ୍କୁ ପଡ଼ିବ, ଯାହାଦ୍ୱାରା ସଫଳତା ଆପଣଙ୍କୁ ଅଧିକ ମଧ୍ୟ ମିଳିବାର ଯୋଗ ରହିଛି। ତେଣୁ ତୁଳା ରାଶିର ଲୋକମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମୋର ତୁଳା ରାଶି ବୋଲି ଲେଖିଦିଅନ୍ତୁ। ଏହି ରାଶିମାନଙ୍କ ମଧ୍ୟରେ ଚତୁର୍ଥ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ପବିତ୍ର ଦଶହରା ପର୍ବ ପରଠାରୁ ଅର୍ଥାତ୍ ପବିତ୍ର ଦୁର୍ଗା ପୂଜା ପରଠାରୁ ସମୟ ଗୁଡ଼ିକ ଅତ୍ୟନ୍ତ ଉତ୍ତମ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପରେ ସଫଳତା ନିଶ୍ଚୟ ମିଳିବ। ଏହି ଲୋକମାନଙ୍କୁ ସଫଳତା ମିଳିବାର କାରଣ ହେଉଛି ଏମାନେ ବହୁତ ଶାନ୍ତ ସ୍ୱଭାବର। ତେଣୁ ଏଇମାନେ ଯେକୌଣସି କାମ କରନ୍ତି, ସେ କାମ କରିବା ପୂର୍ବରୁ ଯଥେଷ୍ଟ ଭାବରେ ଭାବିଚିନ୍ତି ଡିସିସନ୍ ନେଇଥାନ୍ତି। ତେଣୁ ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଧିକ ମିଳିବାର ସମ୍ଭାବନା ରହିଅଛି। ଅନେକ ସମୟରୁ ହୋଇ ଆସୁଥିବା ଅସୁବିଧା ଆପଣଙ୍କ ଦୁର୍ଗା ପୂଜା ବା ପବିତ୍ର ଦଶହରା ପରଠାରୁ ସବୁ ଦୂର ହୋଇଯିବ। ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ଏହା ବୃଥା ଯିବ ନାହିଁ, ଏହା ନିଶ୍ଚିତ ଭାବରେ ସଫଳ ରହିବ। ଏହା ବ୍ୟତୀତ ବ୍ୟବସାୟରେ ଅବସରଠାରୁ ଅଧିକ ଲାଭବାନ ହେବାର ଯୋଗ ମଧ୍ୟ ରହିଅଛି। ସିଂହ ରାଶିର ଲୋକମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ମୋର ସିଂହ ରାଶି ବୋଲି ଲେଖିଦିଅନ୍ତୁ। ଏହି ରାଶିମାନଙ୍କ ମଧ୍ୟରେ ଶେଷ ତଥା ପଞ୍ଚମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସନ୍ତା ପବିତ୍ର ଦଶହରା ପର୍ବଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଅଛି। ମା ଦୁର୍ଗାଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ନୂଆ ଲୋକମାନଙ୍କ ସହ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ହିଁ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରିଛନ୍ତି, ସେଥିରୁ ଅଧିକ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ପରିବାରର ସଦସ୍ୟ ଓ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ପିତା ଓ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥିବା ହେତୁ ଆପଣ କୌଣସି କ୍ଷେତ୍ରରେ ବିଫଳ ହେବେ ନାହିଁ। ଆପଣଙ୍କ ଜୀବନରେ ଏହି ପବିତ୍ର ଦଶହରା ପର୍ବ ପରଠାରୁ ସଫଳତା ହିଁ ସଫଳତା ଆସିବାର ଅଛି। ତେଣୁ ବନ୍ଧୁଗଣ, ଏହି ମହାସଂଯୋଗ ଫଳରେ ଏହି ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ଖୁସିର ସମୟ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ।